ପରିବେଶ ହେଉଛି ସମ୍ପୂର୍ଣ୍ଣ ଭାବମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଯୋଉ ପାରିପାର୍ଶ୍ୱିକରେ ଯେତିକି ଗ୍ରାମାଞ୍ଚଳ ସ୍ତରରେ ଲୋକମାନେ ଥିବେ, ଏ ଜାଗାରେ ଶନିଶ୍ଚର ବାବାଙ୍କୁ ପୂଜା କରିବାର ସ୍ୱତନ୍ତ୍ର ସୁଯୋଗ ପାଇପାରିବେ। କାହିଁକି ନା ଏ ପାଖରେ କୌଣସି ପ୍ରକାର ଶନିଶ୍ଚର ମନ୍ଦିର ନଥିଲା। ଆମର ଚିପିଲିମା, କଡୋଲା ଏଇ ପାଖାପାଖି ଅଞ୍ଚଳର ସମସ୍ତ ଗ୍ରାମବାସୀ ମାନଙ୍କର ସାହାଯ୍ୟ କ୍ରମେ ଏହି ମନ୍ଦିର ତିଆରି ହେଇଛି। ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଆଉ ଏଇ ଉତ୍ସବକୁ ଆମେ କିପରି ଭାବରେ ଦ୍ୱିଗୁଣିତ କରିବା, ଯୋଉ ବାବାଙ୍କର ଯୋଉ ଶନିବାର ରହିଛି, ସେଇ ବାରମାନଙ୍କର ମଧ୍ୟରେ ଆମେ ସ୍ୱତନ୍ତ୍ର ସୁବିଧା ଦେଇପାରିବା, ସେଇ ପ୍ରତି ମୁଁ ନିଶ୍ଚିତ ଭାବରେ ଆମର ଯେତିକି ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କୁ ମୁଁ ବିଶେଷ ଅନୁରୋଧ କରିବି ଯେ ଆମେ ଏଇ ମନ୍ଦିର ପରିସରର ଯୁକ୍ତିଯୁକ୍ତ ଯତ୍ନ ନେଇ ଆଗାମୀ ଦିନରେ ଆଉ ଟିକେ କିପରି ଭାବରେ ଏହାକୁ ଆଉ ଟିକେ ଭାବମୟ ପରିବେଶ ସୃଷ୍ଟି କରିବା, ଏତିକି ମୁଁ କହିବି। ଆଉ ସମସ୍ତଙ୍କୁ ଏହି ଅନୁଷ୍ଠାନ ତରଫରୁ, ମୁଁ ନାରାୟଣୀ ସାଂସ୍କୃତିକ କଳା ପରିଷଦ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସେନ ଆମର ଅଞ୍ଚଳରେ କିଛି ଶନି ମନ୍ଦିର ନାଇଁ ଥାଇ। ସେ ବାବାଙ୍କର କୃପାରୁ, ଏ ଭକ୍ତମାନଙ୍କର ତାଙ୍କର ଦୟାରୁ ଏହାନେ ଶନି ମନ୍ଦିର ତିଆରି ହେଲା। ତିଆରି ହେଇକିରି ଏଇଟା 2 ଦିନ ହେଲାନ, ଆର୍ ଏଇଟା ଆଜ 2 ନମ୍ବର ଦିନ। କାଲି ରବିବାର ଦିନେ ସେଟା ପୂର୍ଣ୍ଣାହୁତି କରିକିରି ମନ୍ଦିରଟା ପ୍ରତିଷ୍ଠା ସବୁ ସରବା।
ଏଇ ଶନି ମନ୍ଦିର ପ୍ରାଣ ପ୍ରତିଷ୍ଠା ଆଖପାଖ ଅଞ୍ଚଳରୁ ବୁର୍ଲା, ଚିପିଲିମା, କୁଦ ମହଦା ଆଉ ଚାରପାଲି, କୁଦ ଗୁଣ୍ଡେରପୁର, ବଗବିରା, ଟିକିପାଲି ଆଖପାଖ ଅଞ୍ଚଳରୁ ବହୁତ ଜନ ସମାଗମ ହୋଇଥିଲା। ଏଇ ଅଞ୍ଚଳରେ ପ୍ରାୟ ଭକ୍ତି ଭାବର ପୁରା ଲହରୀ ଉଠିଛି। ଭଜନ କୀର୍ତ୍ତନ ସମାରୋହରେ ପୁରା ଗହଳି ଚହଳି ଲାଗିଛି, ଗହଳ ଚହଳ ଲାଗିଛି। ଆଉ କିଛି ସମୟ ପରେ ଆମର ଅନ୍ଧମୁଖ ବଧିର କୀର୍ତ୍ତନ ପାର୍ଟି ଆସି ପହଞ୍ଚେଇବେ। 5:30 ବଜେ ଅନ୍ଧମୁଖ ବଧିର କୀର୍ତ୍ତନ ଆରମ୍ଭ ହେଇଯିବ। ଆଉ ଆସନ୍ତାକାଲି ରବିବାର 8ଟା, କାଲି ରବିବାର 8 ତାରିଖ ଆଉ ଦିନ 3ଟା ସମୟରେ ପୂର୍ଣ୍ଣାହୁତି ହବ। ଆଉ ଚିପିଲିମା ଚନ୍ଦ୍ରଶେଖର ମନ୍ଦିର ଏଇ କମିଟିକୁ ମୁଁ ସ୍ୱାଗତ କରୁଛି, ହୀରାଞ୍ଚଳ ନ୍ୟୁଜକୁ ସ୍ୱାଗତ କରୁଛି। ଆଗକୁ ଆହୁରି ହୀରାଞ୍ଚଳ ନ୍ୟୁଜ ଆଗକୁ ବଢୁ ଆଉ ଆଖପାଖ ଅଞ୍ଚଳର ନ୍ୟୁଜ ପରିବେଷଣ କରନ୍ତୁ, ଏତିକି ମା ଘଣ୍ଟେଶ୍ୱରୀଙ୍କ ନିକଟରେ ମୋର ପ୍ରାର୍ଥନା। ଜୟ ଶିବ ଶମ୍ଭୁ, ଜୟ ଶନିଶ୍ଚର ଦେବ, ହର ହର ମହାଦେବ।
जो हमारे काशी में गंगा जा रही, तो उनसे ज्यादा पवित्र यहाँ जल देखा। वो जल को तो ब्रह्म शुद्ध है। जल गंदो करते तो अपन करते हैं, जल ब्रह्म शुद्ध देता है। हाँ, मगर तन्ना अपनी उड़ीसा में एक कमी कि अपन जो सोचता है, मान डोल डाल जाते हैं घूमने, वो कुछ लोग उसी में घुस जाते हैं। ये नहीं करना चाहिए। देखो, यदि अपनी गंगा चली गई तो जीवन खत्म है। तुम हर चीज पूजो ले, मगर जल न पूजो पाओगे।
ये जो मंदिर के तट में जो नदी है, वो चित्रकूला नदी है।
अच्छा, हमें बहुत अच्छा लगा। हाँ। तो हमें तो ऐसा लगा जैसे हम गंगा जी हैं यहाँ।